ଆମର ଦାବି, ଆମର ଦାବି।
ସିନ୍ଦୁରପାଲ ପୀଡ଼ିତାକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାୟ ନ ଦେଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ନ୍ୟାୟ ନ ଦେଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯେନ୍ ପ୍ରକାରର ଅତ୍ୟାଚାର ଇ ଭୀମ ଆର୍ମିର ହେଇଛି, ସେ ଆମର ଦଲିତ ପରିବାରରେ ହେଇଛେ ସିନ୍ଦୁରପାଲ ଗାଁରେ, 11:30, 12 ବଜେ ଭିତରେ ଆମର ପ୍ରତି ଅତ୍ୟାଚାର ହେଇଛେ, କିନ୍ତୁ ପୁଲିସ ପ୍ରଶାସନ ଥାଇ କରି କାଁ କରି ସେନ ସିକ୍ୟୁରିଟି ନା ମିଲଲା? ଇତାର ଜବାବ କଲେକ୍ଟର ସାହେବ ଆଜ ଦେଇକରି ଇନ ଯିବେ ଆମକୁ। ନଚେତ ଏସପି ସାହେବକେ କଲେକ୍ଟର ସାହେବ ଡାକୁନ୍ ଆର୍ ପଚରୁନ୍ କି କାଁ ହେଲା ଯେ ଆମର ଇନ ଇନସିଡେଣ୍ଟ ହେଇଛେ ସେ ଜାଗାରେ 11:30, 12 ବଜେ ଭିତରେ ହେଇଛେ, କିନ୍ତୁ ସେନ କାଁ ହେଲା ଯେ ପୁଲିସ ପ୍ରଶାସନ ମୁତୟନ ନା ରହେଲା? ଏଟ୍ରୋସିଟି ଆକ୍ଟକେ କାଁ କରି ପୁଲିସ ପ୍ରଶାସନ ସେନ ଭାଇଲେସନ କରିଛେ? ତାର ଜବାବ ଆଜି କଲେକ୍ଟର ସାହେବ ଇନୁ ଦେବେ। ଆଉ ଯେତେ ଦିନ ତକ ଇ ଜବାବ ନାଇଁ ଦେବେ କଲେକ୍ଟର ସାହେବ ଇନୁ, ତ ଏଇ ଭୀମ ଆର୍ମି ପଛକେ ନାଇଁ ଘୁଚି। ଆପଣମାନେ ଜାନି ରଖୁନ୍, ଆମେ ସମସ୍ତେ ମାସ୍କ ୟୁଜ୍ କରୁଛନ୍, 99% ଲୋକ ଇନୁ ମାସ୍କ ୟୁଜ୍ କରିଛନ୍। ଆଉ ଆପଣମାନେ ଜାନି ରଖୁନ୍, ଆମେ ସମ୍ବିଧାନକେ ମାନନେ ବାଲେ ଲୋକ, ଆଉ ସମ୍ବିଧାନକେ ମାନିକିରି ଆଜି ଡେଟ୍ରେ ଆମେ ଇନ ଅଛୁଁ। ଇ କରୋନାକେ ଏଇଟା ଆମେ ଇ କରୋନାର ଇ ଲକଡାଉନକେ ଆମେ ଅନୁସରଣ କରି କରି ଏତ୍କି ଲୋକ ଆଇଛନ୍, ଯେନ୍ମାନେ ସୋସିଆଲ ମିଡିଆ ମାଧ୍ୟମରେ ଜାନିଛନ୍, ଖବର ପାଇଛନ୍। ଜାଗା ନା ହୁଏ ବରଗଡ଼ରେ, ଗାଁ ବଲଦ ଛେଲ ମେଢି ଧରିକିରି ପଲେଇ ଆମୁ ଘରୁ। ଆର୍ କଲେକ୍ଟର ସାହେବ ଯଦି ଅଛନ୍ ଭିତରେ, ଜାନି ରଖୁନ୍, ବରଗଡ଼ ପ୍ରଶାସନ ଆପଣ ଜାନି ରଖୁନ୍, ଗାଁ ବଲଦ ଛେଲ ମେଢି ସବୁ ଆନିକିରି ଇନ ଗଦା କର୍ମୁ। ଇନ ମାସ ମାସ ତକ ଆନ୍ଦୋଳନ ହେବା, ଯେତେ ଦିନ ତକ ଆମକୁ ନ୍ୟାୟ ନାଇଁ ମିଲବା, ପୀଡ଼ିତ ପରିବାରକେ, ପୀଡ଼ିତ ଫ୍ୟାମିଲିକେ, ପୀଡ଼ିତ ବସ୍ତିକେ ନ୍ୟାୟ ନାଇଁ ମିଲବା, ଦିନ ରାତ ଏକ କରିଦେମୁ। ଇନ ଆପଣଙ୍କୁ ଆମକୁ ଖାଇବାରକେ ବି ଦେବାରକେ ପଡ଼ବା। ଇନ ଟେଣ୍ଟ ଲଗେଇ ଦଉନ୍, ନାହେଲେ ଇ ମୁଡ ସେ ମୁଡ ତକ। ଆର୍ ଗାଁ ବଳଦ ମାନଙ୍କର ଲାଗି ଚାରା ବି ଆପଣ ବ୍ୟବସ୍ଥା କରିଦଉନ୍। ପ୍ରତ୍ୟେକ ପରିବାର ଆବାର ଲାଗି ରେଡି ଅଛନ୍ ତ? ନଚେତ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତକେ ଇ ଆନ୍ଦୋଳନ ଯିବା। 7 ଦିନ ଭିତରେ ଆପଣ ଆମର ଯେନ୍ ଆଠଟା ଡିମାଣ୍ଡ ଅଛେ, ଇ ଡିମାଣ୍ଡ ଯଦି 7 ଦିନ ଭିତରେ ଆପଣ ଆମକୁ ଫୁଲଫିଲ ନାଇଁ କରବେ, ପହଲା ତ 24 ଘଣ୍ଟା ଭିତରେ ଆପଣ ଯେନ୍ ଆସାମୀ ମାନେ ଆମର ଝିଅ ଭଉଣୀ ମାନଙ୍କର ପ୍ରତି ଅତ୍ୟାଚାର କରିଛନ୍, ସେ ତାକୁ 24 ଘଣ୍ଟା ଭିତରେ ଆରେଷ୍ଟ କରୁନ୍। ଆମର ଯେନ୍ ଘର ଭାଙ୍ଗିଛେ, ଯେତ୍କି ଲାଟ୍ରିନ୍ ଭାଙ୍ଗିଛେ, ତାହାକେ ଇମିଡିଏଟ 7 ଦିନ ଭିତରେ ତାର ରିକନଷ୍ଟ୍ରକ୍ସନ କରାଯାଉ।
ଭୀମ ଆର୍ମି ଜିନ୍ଦାବାଦ। ଭୀମ ଆର୍ମି ଜିନ୍ଦାବାଦ। बहुजन के सम्मान में, बहुजन के सम्मान में।
ପହଲା ଡିମାଣ୍ଡ ହେଲା, to the Collector cum District Magistrate Bargarh, memorandum for fulfill eight demands of Bhim Army Bargarh relating to atrocity and scheduled caste family of Sindhurbhal village under Attabira block. Sir, enclosed here with the copy of FIR lodged in Attabira police station against the culprits who had committed atrocity, attempting to rape and dacoity on the scheduled caste families. The FIR is self-evident. Almost 7 days are passed, but the police has remained silent. No arrest has been made even though the culprits have committed heinous crime against the Dalit women and children. Therefore, Bhim Army Bargarh put forth of the following demands which must be fulfilled at the earliest. If justice is not delivered, Bhim Army Bargarh will resort to alternative constitutional means to provide protection and justice to the victim. Our demands are: the culprits must be arrested immediately, invoking appropriate section of CrPC for attempt to murder and dacoity and SC/ST Act.
2 ନମ୍ବର ଡିମାଣ୍ଡ ହେଲା compensation as per the provision of government mentioned in the Atrocity Act may be paid to the victim immediately. ଆମର 3 ନମ୍ବର ଡିମାଣ୍ଡ ହେଲା the houses and the toilets demolished by the culprit must be reconstructed by the government immediately. ତାରପରେ ଆମର 4 ନମ୍ବର ଡିମାଣ୍ଡ ହେଲା ROR of AC 0.10 decimal of homestead land must be distributed to the victim household immediately. 5 number demand ହେଲା adequate police protection may be provided to the victim immediately, sir. ଆଉ ଆମର 6 ନମ୍ବର ଡିମାଣ୍ଡ ହେଲା section 307 of IPC must be invoked the police as the culprit had tried to murder the victim. ଆମର 7 ନମ୍ବର ଡିମାଣ୍ଡ ହେଲା section 425 instead of section 427 of IPC must be invoked as there is heavy damage of property of victim. ଆମର ଲାଷ୍ଟ ଡିମାଣ୍ଡ, 8 ନମ୍ବର ଡିମାଣ୍ଡ ହେଲା build a community center in Dalit colony, Sindhurbahal village, sir.
ଜୟ ଭୀମ! ଜୟ ଭୀମ ଆର୍ମି!
ବର୍ତ୍ତମାନ ଏଇ ସଭାରେ ମୁଇଁ ଆଶା କରୁଛେ ଯେ ଆମର ଯେତେ ଡିମାଣ୍ଡ ଅଛେ, ଯେନ୍ ସରକାରଙ୍କର ପ୍ରତିନିଧି ଆଉଛନ୍, ସେ ଉପରେ କିଛି ଉପସ୍ଥାପନା ରଖବେ ଆଉ ଇ ଉପରେ ଇମିଡିଏଟ ଆକ୍ସନ କରବେ ବୋଲି ମୁଇଁ ଆଶା କରୁଛେ। ଆଉ ମୁଇଁ ମାଇକଟା ସରକାରଙ୍କ ପ୍ରତିନିଧିଙ୍କୁ ହ୍ୟାଣ୍ଡ ଓଭର କରୁଛେ ସାର୍।
ଜୟ ଭୀମ! ଜୟ ଭୀମ ଆର୍ମି!